ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା। ପାଠ ହେଲା ସମବାହୁ ତ୍ରିଭୁଜର ଉଚ୍ଚତା। ସମବାହୁ ତ୍ରିଭୁଜର ଉଚ୍ଚତା। ସମବାହୁ ତ୍ରିଭୁଜର ଉଚ୍ଚତା ବିଷୟରେ ତିନୋଟି ପିରିୟଡ଼ ପଢ଼ା ସରିଛି, ସେଗୁଡ଼ାକ ଆଉ ପୁନରାବୃତ୍ତି କରିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ଗୋଟିଏ ଡାଇରେକ୍ଟ ପ୍ରଶ୍ନ ନେବା, ସେ ପ୍ରଶ୍ନଟାକୁ ବ୍ଲାକବୋର୍ଡ଼ରେ ଲେଖିବା। 24 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜର ଉଚ୍ଚତା ସ୍ଥିର କର। ପ୍ରଶ୍ନ, 24 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜର ଉଚ୍ଚତା ସ୍ଥିର କର। ଇଏ ହେଲା ତୁମର ପ୍ରଶ୍ନ। ଏଇ ପ୍ରଶ୍ନଟିକୁ ଆମେ ସମାଧାନ କରିବା। ତା ପୂର୍ବରୁ କ'ଣ କରିବା, ଟିକେ ସାମ୍ୟକ ଧାରଣା ଦେଇଦେଉଛି। ଏଇଟା ଆର ପୂର୍ବରୁ ତିନୋଟି ପିଢ଼ ପଢ଼ା ସରିଛି, ତଥାପି ଗୋଟିଏ ସାମ୍ୟକ ଧାରଣା ଦେଲେ ତୁମେ ଭଲ ଭାବରେ ବୁଝିପାରିବ। ଗୋଟିଏ ସମବାହୁ ତ୍ରିଭୁଜ ଅଙ୍କନ କର। ଆର ନାଁ ଦିଅ A B C. A B ସମାନ ବି ସି ସମାନ C A. A B, B C, C A, ସବୁଯାକ ବାହୁ ସମାନ। ଯଦି ସବୁଯାକ ବାହୁ ତୁମର ସମାନ ହେଲା, ତାହେଲେ କ'ଣ ହେଲା? ସବୁଯାକ କୋଣ ମଧ୍ୟ ସମାନ। ପ୍ରତ୍ୟେକ କୋଣ, ଅତଏବ ପ୍ରତ୍ୟେକ କୋଣ 60 ଡିଗ୍ରୀ। ପ୍ରତ୍ୟେକ କୋଣ ତୁମର 60 ଡିଗ୍ରୀ। ତେଣୁ ଏ ବି ସି ଗୋଟିଏ ସମବାହୁ ତ୍ରିଭୁଜ। ତେଣୁ ଏ ବି ସି ଗୋଟିଏ ସମବାହୁ ତ୍ରିଭୁଜ। ପ୍ରଥମେ ଏତିକି ଜାଣିବା। ବର୍ତ୍ତମାନ କ'ଣ କରିବା, ଆମେ ସମବାହୁ ତ୍ରିଭୁଜ ଉଚ୍ଚତା ଡାଇରେକ୍ଟ ସୂତ୍ରଟାକୁ ଲେଖିବା, ତାକୁ ସମାଧାନ କରିବା। ଆଗକୁ ନିଭେଇଦେବା। ସମବାହୁ ତ୍ରିଭୁଜର ଉଚ୍ଚତା ତାର ସୂତ୍ରଟାକୁ ବର୍ତ୍ତମାନ ଲେଖିବା। ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା। ଉଚ୍ଚତା ସୂତ୍ର କ'ଣ ହେଉଛି? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇଣ୍ଟୁ √3/2। ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇଣ୍ଟୁ କ'ଣ? √3/2, √3/2। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇଣ୍ଟୁ √3/2। ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁଟା ହେଲା କେତେ? 24 ଇଣ୍ଟୁ √3/2, କାଟ ହେଲା 12। ତାହେଲେ 12 ଇଣ୍ଟୁ √3। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା 12 ଇଣ୍ଟୁ √3। ଅତଏବ ସମବାହୁ ତ୍ରିଭୁଜର ଉଚ୍ଚତା 12 ଇଣ୍ଟୁ √3। ହଁ ପିଲାଏ, ପାଠଟି ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ସମବାହୁ ତ୍ରିଭୁଜର ଉଚ୍ଚତା ବିଷୟରେ ତୁମକୁ ବୁଝେଇ ଦିଆଯାଇଥିଲା। ଏଇଟା ତାର ଅଭ୍ୟାସ ପାଠ। ସେଇ ସୂତ୍ରଟାକୁ ଆମେ ପ୍ରୟୋଗ କଲେ, ସୂତ୍ର ହେଲା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଇଣ୍ଟୁ √3/2। ପାଠ ଯଦି ତୁମେ ମନ ଦେଇ ଶୁଣିଥିବ, ବ୍ଲାକ୍ରୁ ଲକ୍ଷ୍ୟ କରିଥିବ, ତାହେଲେ ତୁମ ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।